ମଉସା, ସକାଳୁ ପଳେଇ ଆସିଥିଲ ନା କ'ଣ? ବାଡ଼ିରେ ଶାଗ ବୁଣା ହେଇଛି କି ଭିତରେ? ଓହୋ, କୁସୁଡ଼ା କି? ଓହୋ, ଆପେ ବାହାରିଥାଏ ସେଗୁଡ଼ାକ ନା? ହୁଁ, ହଁ, ଭଲ ଲାଗେ। ଦେଖିପାରୁଥିବେ ଆମ କାଳଡେମର ଦୃଶ୍ୟ ବହୁତ ସୁନ୍ଦର। ଆଉ ଏବେ ଆମ ମଉସା ଏଠି ପୁରା ପ୍ରିପାରେସନର ସହିତ ପୁରା ସେବା ଯତ୍ନ କରୁଛନ୍ତି ବଗିଚାର। ଚାଲନ୍ତୁ, ମଉସାକୁ କିଛି ପଚାରିବା। ମଉସା, ଏଇ କାଳଡେମ ବାବଦରେ କିଛି କହିପାରିବେ କି?
ମୁଁ ଏଇ ବାବଦରେ କିସ ଜାଣିଛି?
ହେଁ? ଯାହା କିଛି ଜାଣିଛନ୍ତି, ମାନେ କେବେ ତିଆରି ହେଇଥିଲା କିଛି ଜାଣିଛନ୍ତି କି?
ତିଆରି ତ ମୁଁ କହିପାରିବିନି।
ହେଁ?
ବର୍ତ୍ତମାନ ତ ହେଇଗଲାନି 50।
50 ବର୍ଷ ନା?
ଆଜ୍ଞା।
ଯେ ମାନେ
କାହିଁକିନା ଆମ ଘରଟା ଏଇଠି ହେଇଥିଲେ ମୁଁ ଜାଣିଥାନ୍ତି। ସୁନେଇ ଦେବେ ନା।
ହଁ, ସେଠୁ ଆପଣଙ୍କର ଡ୍ୟୁଟି ନା?
ଏଇଟା ଆଗେ
ହେଁ? ହଁ, ଯାହା ହଉ, ଆପଣଙ୍କର ଏଠି ଏତିକି ସହଯୋଗ ପାଇଁ ଆଜି ବଗିଚାଟା ବଢ଼ିଆ ଲାଗୁଛି ଦେଖିବା ପାଇଁ ବି।
ଚାଲନ୍ତୁ, ଭିତରେ ଯିବା।
ଚାଲନ୍ତୁ, ଚାଲନ୍ତୁ, ଭିତରେ ଯାଇକି ଦେଖିବା ମଉସାଙ୍କର।
ବୋର୍ଡଟା ଲେଖା ହେଇଥିଲା ଯେ ସେଟା ଲିଭିଗଲା ନା।
ହଁ।
ଜାଣିପାରିଥାନ୍ତି। ଏଇଠି ଗୋଟେ ବୋର୍ଡଟା ଲେଖା।
ହଁ, କେତେ ମସିହାରୁ ହେଇଥିଲା, କ'ଣ ହେଇଥିଲା? ହେଁ?
ସେଠି ଅଛି।
ସେ ଗୋଟେ ନା, ସେଟାକୁ ମୁଁ ଲକ୍ଷ୍ୟ କଲି। ଓ ହଁ, ସେଠି, ହଁ।
ବୋର୍ଡଟା ସେଇଠି।
ହଁ, ଠିକ।
ସେଇଠି ଦେଖିକି ଫଟୋ ଦେଖ।
ହଁ, ଆମ ମଉସାଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ସୁନ୍ଦର ଲାଗୁଛି ବଗିଚାଟା। ସମସ୍ତେ ଆସନ୍ତୁ, ବୁଲାବୁଲି କରନ୍ତୁ, କିନ୍ତୁ କୌଣସି ଯେମିତି ଅନୈତିକ କାମ କରନ୍ତୁ ନାହିଁ। ଆଉ ମଉସା ବହୁତ ମାନେ ସୁନ୍ଦରତା ସହିତ ଗଢ଼ିକି ରଖିଛନ୍ତି। ଏଗୁଡ଼ା ସବୁ ଶାଗ ନା?
ଏଇଗୁଡ଼ା ପରା।
ହଁ।
ଏଇଗୁଡ଼ା ପଶିଯା ପଶିଯା, ସେଇ ଫୁଲ ଗଛ ସବୁ ଇଏ କରିକି।
ହଁ, ଯାହା ହଉ। ମଉସା, ଆପଣଙ୍କ ନାଁଟା କ'ଣ କୁହନ୍ତୁ ନା, ଯିଏ ଆସିବେ ଆପଣଙ୍କୁ ଦେଖା କରିକି ଯିବେ ଏଇଠି।
ବିଶାଳ ବାବୁ।
ବିଶାଳ ବାବୁ ନା? ଆଉ ଯାହା ହଉ, ଆପଣଙ୍କର ଯେଉଁ ପୁରା ପ୍ରଚେଷ୍ଟା ପାଇଁ ଆଜି ଫୁଲ ବଗିଚାଟା ପୁରା ଯୋଡ଼ି ଉଠୁଛି ପୁରା। ଏଇ ତ ଲୋକ ଆସିଥିଲେ, ବୁଲିକି ପଳେଇଲେଣି। ଆଉ ସମସ୍ତେ ଆସନ୍ତୁ। ଏଇଟା ହେଉଛି କାଳଡେମ୍। ଏଇଟା କେବଳ ଆମର ନୁହେଁ, ସମସ୍ତଙ୍କର, ଓଡ଼ିଶାର। ସମସ୍ତେ ଆସିକି ବୁଲିକି ଯିବେ। ଆଉ ସମସ୍ତଙ୍କର ଦାୟିତ୍ୱ କି କୌଣସି କ୍ଷତି ନ କରିବା ପାଇଁ। ନିଜେ ବି ଏଇଟା କେବଳ ଆମର, ଆମେ ଲୋକାଲ ହେଲୁ ବୋଲି ଆମର ନୁହେଁ, ସମସ୍ତଙ୍କର, ଓଡ଼ିଶାର। ସମସ୍ତେ ଆସିକି ଦେଖିବେ, ବୁଲିବେ ଆଉ ଉପଭୋଗ କରିବେ ସୌନ୍ଦର୍ଯ୍ୟର ସମସ୍ତେ ଆସିକି। ଆଉ ମଉସା କିନ୍ତୁ ନିହାତି ଭେଟ କରିବେ, କାହିଁକିନା ବହୁତ ପରିଶ୍ରମର ସହିତ ସମ୍ଭାଳିକି ରଖିଛନ୍ତି। ଏ ବାଇଗଣ ବି ପୋତା ହେଇଛି ନା କି?
ଲଗେଇଛି ସେଠି।
ହଁ, କେତେ ତିନି ଚାରି, ନା, 10-20ଟା ହେଇଯିବ ବୋଧେ। ଯାହା ହଉ, ଚଳିବା ପାଇଁ ହେଇଯିବ।
ପୋଡ଼ିଖିଆ ତ ହବ।
ହଁ, ବଢ଼ିଆ ହେଇଛି। ଡେଲି ଘରକୁ ପଳାଉଛନ୍ତି ନା ସନ୍ଧ୍ୟାବେଳକୁ ସାଇକେଲରେ? ହଁ, ଯାହା ହଉ, ବଢ଼ିଆ।
15 କିଲୋମିଟର।
ଏଇଟା ଏଇଠି ସୁନେଇ ଡ୍ୟାମ୍। ଏ ବ୍ୟାଟେରୀ ସ୍କୁଟି ଗୋଟେ ନେଇ ଆସୁନାହାନ୍ତି ଦରମା ଟଙ୍କାରୁ।
ସ୍କୁଟି ଗୋଟେ କରିଛି, ଏମିତି ରଖିବା ପାଇଁ ସୁବିଧା ନାହିଁ ଏଠି।
ଓ, ସେଠି ଭିତରକୁ ବସ। ଏପଟେ ଯୋଉ ଗେଟ୍ ଗୋଟେ ଥିଲା।
ଏଇଠି ସବୁବେଳେ ଖରାରେ ରହିବ।
ଓହୋ ହୋ।
ଭର୍ତ୍ତି ତ କରିହବ।
ହଁ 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 ହଁ, ନା, ସେ ଭଲ କଥା, କିନ୍ତୁ ସ୍କୁଟିଟା କରିଥିଲେ ଆପଣଙ୍କ ପାଇଁ ସୁବିଧା ହୁଅନ୍ତା।
କିନ୍ତୁ ଖରାରେ ସବୁବେଳେ ରହିବ। ରଖିବା ପାଇଁ ସୁବିଧା ନାହିଁ, ସେଥିପାଇଁ।
ଆପଣ 5ଟା ବେଳେ ଯାଆନ୍ତି ନା?
ସ୍କୁଟି ଅଛି ପରା।
ହୁଁ ହୁଁ ହଁ, ସେଇଟା ପରା, ନିଜେ ନେଇକି ଆସିଥିଲେ ଭଲ ହେଇଥାନ୍ତା।
କରିଛି ଗୋଟେ।
ଆସିବା ଆଣିବା ପାଇଁ ସୁବିଧା ନାହିଁ, ଆଉ ବାହାରେ ରଖିଦେଇଥିବ ସେଠି, ପୁଣି ଟୁରିଷ୍ଟ ଫୁରିଷ୍ଟ ଆସୁଛନ୍ତି।
ଖରା ବର୍ଷା ସବୁବେଳେ ଚାଲିଥିବ ତ।
ହଁ, ଯେଉଁମାନେ କାଳଡେମ୍ ଆସିବା ପାଇଁ ରାସ୍ତା ଜାଣିନାହାନ୍ତି, କପ୍ତିପଦାରୁ ଡାଇରେକ୍ଟ ଆପଣ କାଳଡେମ୍ ରୋଡ଼କୁ ଆସିବେ। 10 କିଲୋମିଟର ପରେ ଆମର ପଡ଼ୁଛି। କପ୍ତିପଦାରୁ 10 କିଲୋମିଟର ହେଇଯିବ ନା ମଉସା ଏଇଠିକି?
7 କିଲୋମିଟର।
7 କିଲୋମିଟର ନା? 7 କିଲୋମିଟର ହେଇଯିବ। ଆଉ ଯେଉଁମାନେ କେନ୍ଦୁଝରରୁ ଆସୁଛନ୍ତି ତ ସିଧା ଠାକୁରମୁଣ୍ଡାରୁ ଗୋଟେ ରୋଡ଼ ଧରିବେ। ସେଇଟା ଧରିଲା ପରେ ଆପଣଙ୍କର ସିଧା ଆସିକି ଶରତ, ଶରତରୁ ପୁଣି ଆସିକି ପହଞ୍ଚିବେ। କପ୍ତିପଦା ଆଡ଼କୁ ଯିବେନି, ଆଉ ଗୋଟେ ରୋଡ଼ ଅଛି ସାଣଦେଇ। ସାଣଦେଇରୁ ଯଦି ଆପଣ କାଟିକି ଆସିପାରିବେ, ଏଇଟା ସର୍ଟକଟ୍ ହେବ।
ନହେଲେ ନେଦାମ।
ହଁ, ନହେଲେ ନେଦାମରୁ କାଟିକି ଆସିପାରିବେ। ଯଦି ବି ଆପଣ ପାଇବେନି, ତାହେଲେ କପ୍ତିପଦା ଆପଣ ପଳେଇ ଆସିବେ, କିନ୍ତୁ ଅଧିକ ବୁଲା ପଡ଼ିବ। ବୁଲା ପଡ଼ିଲେ ବି ଆପଣ ଆସିକି ଦେଖିକି ଯିବେ, ଯେଉଁ ଭଲ ରାସ୍ତା।
ଡାଇରେକ୍ଟ ଅଛି ଇଏକୁ।
ହଁ।
ସମବୃକ୍ଷ।
ହଁ, ସମବୃକ୍ଷ। ତାପରେ ଆପଣ ସାଣଦେଇ ଦେଇକି ଆସିଲେ ଆପଣମାନଙ୍କ ପାଇଁ ସବୁଠାରୁ ବଢ଼ିଆ ହେବ, କାହିଁକିନା ସମବୃକ୍ଷ ବି ଦେଖିଦେବେ ତା ସାଙ୍ଗରେ। ହଁ, ଆଉ ଯେଉଁମାନେ ବାଲେଶ୍ୱର, ଔପଦା, ଭଦ୍ରକ, ଭୁବନେଶ୍ୱର ଏଇ ଲାଇନ୍ରୁ ଆସୁଛନ୍ତି, ନିହାତି ଆପଣଙ୍କର କପ୍ତିପଦା ଦେଇକି ଆସିଲେ ଆପଣଙ୍କ ପାଇଁ ସୁବିଧା ହେବ। ବହୁତ ବଢ଼ିଆ ହେଇଛି, କିନ୍ତୁ ଏଇଟା କ'ଣ ଝାଉଁଳି ଯାଉଛି ଓଇ ଖରାଟା ପାଇଁ ବୋଧେ ନା?
ଖରା।
ହଁ, ଏଇଟା କିସ ଗଛଟା?
ଡାଲିଆ।
ଡାଲିଆ ନା? ଓ, ଏଇଗୁଡ଼ା ସେ ଫୁଲ ଫୁଟିଛି ନା?
ଡାଲିଆ।
ଆଚ୍ଛା, ବଢ଼ିଆ। ଏଇଟା କିଣା କେତେ ଲେଖା ପଡ଼ୁଛି ମଉସା?
କିଣା ଆମେ ଗୋଟେ ଗୋଟେ ଆଣିଥିଲେ 20 ଟଙ୍କା, 30 ଟଙ୍କା।
20 ଟଙ୍କା, 30 ଟଙ୍କା ନା? ଯା ହଉ।
ଏଇଟା ଟିକେ କରିଦେବି।
ଏଇ ଫୁଲଟା ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଏଇଟା ବି।
ବହୁତ ବଢ଼ିଆ ଲାଗୁଛି କିନ୍ତୁ ଦୃଶ୍ୟ। ଆଉ ସବୁଆଡ଼େ ଯଦି ଏମିତି ହେଇଯାଆନ୍ତା ଆହୁରି। ଆମର କେବଳ ଏଇଟା ଟିକେ ଯାହା ହଉ ଗୋଟେ ଗାର୍ଡେନ୍ ଟାଇପ୍ର ଗୋଟେ ପ୍ଲେସ୍ଟା ଥିଲା ବୋଲି ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମଉସା, ଏଇ ଭିତରେ କେମିତି କ'ଣ ଲାଇଟ୍ ଫାଇଟ୍ ଅଛି ବ୍ୟବସ୍ଥା? ଟିକେ ଦେଖିଥାନ୍ତେ ଭିତରଟା, ଲୋକକୁ ଦେଖେଇଥାନ୍ତେ।
ସେଇଟା ଦେଖେଇଦେଲେ ବାବୁ ମାନେ ମତେ ବିଗିଡ଼ି।
ଆଚ୍ଛା, ଠିକ୍। ଖାଲି ଗାର୍ଡେନ୍ ଦେଖ, ସେଇଟା ତାଙ୍କର ଗାଇଡ଼ଲାଇନ୍ ଭିତରେ ନାହିଁ ତ ସେ ଭିତରକୁ ଆମେ ଦେଖେଇ ପାରିବା ନାହିଁ। ଯେତିକି ଆମର ଏଇ ଯେଉଁ ଗାର୍ଡେନଟାକୁ ଦେଖିକି ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ବୁଲିକି ଯାଆନ୍ତୁ। ଆଉ ବହୁତ ସୁନ୍ଦର ବି ହେଇଛି। ଆଉ ସବୁଠାରୁ ତ ବେଶୀ ସ୍ପେଶାଲ thank you କି ମଉସା ଆଜି ଏତିକି ବଢ଼ିଆ ସଜେଇକି ରଖିଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ମଝିରେ ଆସିଥିଲି, କିଛି ହେଇନଥିଲା। ତାପରେ ଏବେ ଦେଖିଲା ବେଳକୁ ଆହୁରି ସୁନ୍ଦର ଲାଗୁଛି, ଗ୍ରୀନ୍ ପୁରା। ମାନେ ଖାଲି ସରକାର ରଙ୍ଗ ମାରୁନାହିଁ, ପୁରା ବଗିଚା ବି ଗ୍ରୀନ୍ ହେଇଗଲାଣି ଆମର। କହୁଥିଲେ ନା ଖାଲି ସରକାର ଆସୁଛନ୍ତି, ଖାଲି ରଙ୍ଗ ମାରିଦେଇକି ପଳଉଛନ୍ତି। ଦେଖନ୍ତୁ ବଗିଚା ବି କେତେ ବଢ଼ିଆ ହେଇଛି ଆମର ଯେଉଁ ଗାର୍ଡେନଟା। ଆଉ ସେଇଟା ପୁଣି ଖାଲି ସରକାରର ଅନୁଦାନ ନୁହେଁ, ଆମ ମଉସା ଲାଗିକି ଅଛନ୍ତି ବୋଲି ଆଜି ପର୍ଯ୍ୟନ୍ତ ସେଇଟା ଏବେ ବହୁତ ସୁନ୍ଦର ଦେଖାଯାଉଛି ଆଉ ପୁରା ଗ୍ରୀନ୍ ଦେଖୁଥିବେ। ଯାହା ହଉ।
ଗଲା ବର୍ଷ ଆଜ୍ଞା ଟିକେ କମ୍ ଅଛି, ଗଲା ବର୍ଷ ବହୁତ ଖାଲି କୁହୁଡ଼ିଟା ଖାଇଦେଲା।
ହଁ ହଁ ହଁ, ଠିକ୍।
ଯୋଉ ମଝିରେ କୁହୁଡ଼ି ବହୁତ ହେଲା ନା। ଏ ଫୁଲ ନଷ୍ଟ ହେଇଗଲା ସବୁ ଆଉ।
ହୁଁ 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 ଏ କୁହୁଡ଼ି ପାଇଁ ତ ସବୁ କିଛି ଯେତିକି ସବୁ ଇଏ କରୁଥିବେ, ଯେମିତି ଧାନ କଲା ବେଳକୁ ଆମର କେତେବେଳେ ଗୋଟେ ବାତ୍ୟା ହେଇଯାଉଛି, ଧାନ ପଡ଼ିଯାଉଛି, ଆମର ନଷ୍ଟ ହେଇଯାଉଛି, ସେଇଭଳିଆ ଏଇ ଫୁଲ।
ପରିବା ଚାଷ ଯାହା ଚାଷ
ହଁ, କିନ୍ତୁ ବହୁତ ବଢ଼ିଆ ହେଇଛି, ଯେମିତିକି ସୁନ୍ଦର ଲାଗୁଛି। ଆଉ ଏଇ ଭିତରକୁ ଆମେ ତ ଯାଇପାରିବାନି, କାରଣ ତାଙ୍କ ଗାଇଡ଼ଲାଇନ୍ ଭିତରେ ନାହିଁ। ସେଟା କେବଳ ଆମର ଏଠିକାର ଯେଉଁ ଅଛନ୍ତି ପ୍ରଶାସନ, ତା ଭିତରେ ସେମାନେ ହିଁ ହ୍ୟାଣ୍ଡେଲ୍ କରିବେ। ତ ସେ ଭିତରକୁ ଆମେ ଯିବା ନାହିଁ। ଆଉ ଯିଏ ବି ଆସୁଛନ୍ତି, ଆପଣମାନେ ଏଇଠି ଆସିକି ଦେଖିବେ। ଏଇଠି ଆମର ବଗିଚା ଅଛି, ଗାର୍ଡ଼େନ୍ ଅଛି, ଯେମିତି ବୁଲାବୁଲି କରିବେ, ମଉସାଙ୍କ ସହିତ କଥା ହେବେ। ଆଉ ନିଶ୍ଚିତ ଭାବରେ ଆସନ୍ତୁ ଥରଟେ କାଳଡେମ୍ ବୁଲି ଆଉ ଯାଆନ୍ତୁ ଯେଉଁଠି ବି ଅଛନ୍ତି। ଆଉ ଏମିତି ତ ସମସ୍ତଙ୍କ ଲାଇଫ୍ରେ ଟାଇମ୍ ନାହିଁ, ତଥାପି ଆସିକି ଟିକେ ବୁଲିକି ଗଲେ ବେଟର୍ ହେବ। ଆଉ ଦେଖିପାରୁଥିବେ, ଏଇଟା ଆମର ପାଞ୍ଚଟା ଗେଟ୍। ଖରାଟା ଏପଟେ ପଡ଼ୁଛି ନା, ଠିକ୍ସେ କ୍ଲିୟର ଦେଖାଯାଉନଥିବ। ପାଞ୍ଚଟା ଗେଟ୍ ଅଛି। ଆଉ ଏପଟେ ଆମର ପାଣି ଛାଡ଼ିଲେ, ଗେଟ୍ରୁ ପାଣି ଛାଡ଼ିଲେ ଏପଟେ ଯାଏ। ଏପଟେ ବି ଏଇଟା ବାଲେଶ୍ୱର ଦେଇକି ବାହାରେ ନା ମଉସା?
ଏଟା ଯାଇକିରି କପ୍ତିପଦା ସୁନେଇ ମିଶିବ।
ହଁ, ସୁନେଇରୁ ତାପରେ ସେଟା ବାଲେଶ୍ୱରକୁ ଯାଇଛି।
ସେଟା ବଳଙ୍ଗ।
ହଁ, କି ସବୁ ବଳଙ୍ଗ ନା କି ସବୁ ଗଲ?
ବୁଢ଼ା ବଳଙ୍ଗ।
ବୁଢ଼ା ବଳଙ୍ଗ ନା?
ସେଇଥିରେ ମିଶିବ।
ହଁ, ବୁଢ଼ା ବଳଙ୍ଗ।
ସମୁଦ୍ରକୁ ପଶିବ।
ହଁ, ଠିକ୍। ହଁ, ତ ଦେଖିପାରୁଥିବେ ବହୁତ ବଢ଼ିଆ ହେଇଛି। ଏପଟକୁ ଦେଖିଦେଉଛି ମୁଁ ଏପଟକୁ। ଆପଣମାନେ ଆସିଲେ ବି ଭିତରକୁ ଜମା ଏଣ୍ଟ୍ରି କରିବେନି, ଯେହେତୁ ଗୋଟେ ଏବେ ଇଏ ହେଉଛି, ସମସ୍ତେ ମାନନ୍ତିନି, କାହିଁକିନା ଫୁଲ ଫୁଲ ତୋଳି ନିଅନ୍ତି। ତ ଆପଣମାନେ ବାହାରୁ ଆସିକି ଫଟୋ ବି ଉଠେଇ ପାରିବେ ଆରାମସେ। ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି, ଏଗୁଡ଼ାରେ ଛିଡ଼ା ହେଇକି ଫଟୋ ଉଠେଇ ପାରିବେ। ଆଉ ଏଇଟା ଆପଣମାନଙ୍କର ସଚେତନ ପାଇଁ, ଯେମିତିକି ଖାଲି ଆମର ଦାୟିତ୍ୱ ନୁହେଁ, ଆପଣମାନଙ୍କର ବି ଦାୟିତ୍ୱ। ଏଇ କାଳଡେମ୍ଟା କେବଳ ଆମର ନୁହେଁ, ପୁରା ଓଡ଼ିଶାର ସମସ୍ତଙ୍କ ପାଇଁ, କାହିଁକିନା ସେଥିପାଇଁ ହିଁ ଏଇଟା ଗୋଟେ ଟୁରିଜମ୍ ଟାଇପ୍ର କରାହେଇଛି, ଯେଉଁଥିରେ କି ସମସ୍ତେ ଆସିକି ଆପଣମାନେ ବୁଲି। ନହେଲେ ଆପଣମାନେ ଭାବୁଥିବେ ନା ଆମେ ରାୟଗଡ଼ାରୁ ଆସୁଛେ, ସୁନ୍ଦରଗଡ଼ରୁ ଆସୁଛେ, ସେ ତାଙ୍କ ଏରିଆ, ଆମ ଏରିଆ ତାଙ୍କ ଏରିଆ କିଛି ନାହିଁ ଭାଇ। ତମ ଏରିଆ ଯେଉଁଟା ଆମ ଏରିଆ ସେଇଟା, ଆମ ଏରିଆ ଯେଇଟା ତମ ଏରିଆ ସେଇଟା। କିନ୍ତୁ ସମସ୍ତେ ଆମର ହେଫାଜତର ଦାୟିତ୍ୱ ଆମମାନଙ୍କର। ଆମେ ଚାହିଁଲେ ହିଁ ଏଗୁଡ଼ାକୁ ସବୁ ସୁରକ୍ଷିତ ରହିପାରିବ ଆଉ ସବୁ ସବୁଜ ସୁନ୍ଦରକୁ ଆମେ ବଞ୍ଚେଇ ରଖିବା। ଏଇଟା ହେଉଛି ଆମ ପାଇଁ ବହୁତ ବଡ଼ କଥା। ଆଉ ସେତିକି ଯଦି ଆମେ କରିପାରିବା, ସେଇଟା ହିଁ ବହୁତ ଭଲ କଥା। ଆମର ଦାୟିତ୍ୱ ଆମେ ନିଜେ, କେବଳ ଆମେ ହିଁ ଦାୟିତ୍ୱ ନେଇପାରିବୁନି, ଆପଣମାନେ ବି ଆସିଲେ ନିଜ ସହ ନିଜେ ବି ଟିକେ ତା ଉପରେ ଦାୟିତ୍ୱ ନେବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି। ତ ଯାହା ହଉ, ଏଠି ମଉସା ଛିଡ଼ା ହେଇଛନ୍ତି। ଆଉ ଏବେ ଦେଖିପାରୁଥିବେ, ଏଇଟା ହେଉଛି ପାଣି ଛାଡ଼େ, ଏଇ ଦେଇକି ଆମର ଯାଉଛି ବୁଢ଼ାବଳଙ୍ଗ ମିଶେ ସୁନେଇ, ତାପରେ ବୁଢ଼ାବଳଙ୍ଗ ଯାଇକି ସେପଟେ ତ ବାଲେଶ୍ୱର ଦେଇକି କୁଆଡ଼େ ଯାଉଛି। ଆଉ ପାଣିଟା ଏତେ କଥା ମୁଁ ଜାଣିନି ସେଇ ଲାଇନ୍ଟା, କିନ୍ତୁ ମଉସା ତ
ସିମିଳିପାଳର ଯେତେ ନଦୀ ବାରିପଦା ପର୍ଯ୍ୟନ୍ତ ଗୁଡ଼ାକ ମିଶିଗଲେ ଯାଇକି।
ଗୋଟେ ଜାଗାର।
ତାପରେ ପଳେଇଲେ ବଳଙ୍ଗ ସାଥିରେ ମିଶିକିରି।
ହୁଁ, ସେଗୁଡ଼ା ସବୁ ଗୋଟେ ଜାଗାରେ ମିଶିକି ସେପଟେ ସବୁ ଚାଲିଲା ନାଇଁ, ସେ ଗୋଟେ ଜାଗାରେ ମିଶିକି ସବୁ ଇଏ ହେଇଗଲା ଆଉ।
ଆଜ୍ଞା।
ହଁ, ଯାହା ହଉ ବହୁତ ବଢ଼ିଆ ହେଇଛି। ତାପରେ ସେପଟ ଏରିଆ ବି ଟିକେ ଏକ୍ସପ୍ଲୋର କରିବା। ଏଇଟା ଆପଣମାନେ ଦେଖିଦେଲେ, ଆଉ ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏଇଠି ଦେଖନ୍ତୁ। ଆଉ ବହୁତ ଦିନର ଇଚ୍ଛା ଥିଲା ଆସିକି ଭିଡ଼ିଓ ବନେଇବା ପାଇଁ, ମୁଁ ତ ଟାଇମ୍ ପାଉନଥିଲି। ମୁଁ ସବୁବେଳେ କେଉଁଝର, ବାଲେଶ୍ୱର ରହିଲି, ଆଉ ସବୁବେଳେ ଟିକେ ସେ କ'ଣ କହିବି, ସେଇଭଳିଆ କାମ ହିଁ ମିଟିଂ ଫିଟିଂ ଆଟେଣ୍ଡ କରତେ ପଡ଼ୁଛି ତ ମଉସା, ସେଥିପାଇଁ ଆସିପାରୁନି। ଆମ ଘରଟା ଏଇ ପାଖରେ ନା, ତଥାପି ମୁଁ ଆସିପାରୁନି।
ଏ ପାଖରେ କୋଉଠି?
ଏଠି କାଳଡେମ୍ ବଡ଼ ଛାଡ଼ ଯୋଉ ଆଗର ସେଇ ଡାଙ୍ଗର ଚୌକକୁ। ଆଉ ଆମେ ଏଇ କାଳଡେମ୍ର ମେମ୍ବର ବି ଅଛନ୍ତି, ମୋ ମା ଅଛନ୍ତି। ହଁ, ତ କିନ୍ତୁ ଆସି ହୁଏନି, କାହିଁକିନା ଏଇ ତ ଟିକେ ପଲିଟିସିଆନ ଲାଇନ୍ ତ ଗଲା ମାନେ ସେ ଅବସ୍ଥା, ଆଉ ମିଟିଂ ଫିଟିଂ ଟିକେ, ହଁ, ମିଟିଂକୁ ଟିକେ ଦେଖିବା ପାଇଁ।
କରତେ ପଡ଼ିବ ନା।
ହଁ, ଠିକ୍ ଅଛି ମଉସା, ମୁଁ ଅନ୍ୟ ଅନ୍ୟ ଟିକେ ଏକ୍ସପ୍ଲୋର କରେଇ ଦିଏ। ଠିକ୍ ଅଛି, ଯିଏ ଆସିବେ ଆପଣଙ୍କର ନାଁ କହିଦେଇଛି, ବିଶ୍ୱାଳ ବାବୁ, ଆସିକି ଦେଖା କରିକି ଯିବେ ହେଲା। ବହୁତ ଭଲ ଲୋକ ମଉସା ଆମର। ହଉ, ଠିକ୍ ଅଛି ମଉସା।
ଆମର ଦେଖନ୍ତୁ, ସେପଟୁ ଯେତେ ଆସନ୍ତି କରଞ୍ଜିଆ, ଯାଜପୁର, ଯେତେ ଏଇ ବହୁତ ସବୁ ବନ୍ଦ ହେଇଥିଲା। ସବୁ।
ସେଇଟା ପରା ମୁଁ କହିଲି, ଆପଣ ଅଛନ୍ତି ବୋଲି ସମସ୍ତେ ଦେଖୁଛନ୍ତି, ଜାଣୁଛନ୍ତି, କହିଦେଉଛନ୍ତି ଏଇଟା ଏଇଆ ଏଇଆ ହେଉଛି। ତ ସେଥିପାଇଁ ଦେଖନ୍ତୁ, ମଉସା ଯାହା କହୁଛନ୍ତି ସେଇ ହିସାବରେ ଚାଲନ୍ତୁ ଆଉ ଗାଇଡ଼ଲାଇନକୁ ଟିକେ ଫଲୋ କରନ୍ତୁ ଆଉ ବୁଲନ୍ତୁ। ସବୁ କିଛି ଆପଣମାନଙ୍କ ପାଇଁ ହିଁ ଏଠି ହେଇଛି ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିବା ପାଇଁ ଚେଷ୍ଟା କରନ୍ତୁ, ବୁଲିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଆଉ ଅଦର ସାଇଡ଼୍ଟା ଦେଖେଇବି, ଯେଉଁ ସାଇଡ଼୍ରେ ପାଣି ଷ୍ଟକ୍ ରହୁଛି। ଆଉ ସେ ପାଣି ଷ୍ଟକ୍ ଯେଉଁ ହେଉଛି, ସେ ଷ୍ଟକ୍ ପାଖରେ କେମିତି କ'ଣ ହେଉଛି ତା ବି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ନିଶ୍ଚିତ ଭାବରେ ଟିକେ ବୁଲିଦେବା। ବାପରେ, ପାହୁଚ ଚଢ଼ି ଚଢ଼ି ଥକା ଲାଗିଲାଣି। ଏବେ ଆସିଥିଲେ ବହୁତ ଜଣ ଲୋକ ବୁଲି ବୁଲାକି ଯାଉଛନ୍ତି। ମୋ ଘର ଏଠି ପାଖରେ, ତଥାପି ମୁଁ ଆସିପାରୁନଥିଲା, କାହିଁକିନା ମୁଁ ସବୁବେଳେ କେଉଁଝର, ବାଲେଶ୍ୱର ଏଇ ଲାଇନ୍ରେ ରହୁଥିଲି। କାମ ହିଁ ସେମିତି ପଡ଼ିଯାଏ ନା, କ'ଣ କରିବି। ଆଉ ଆପଣମାନେ କହିବେ ନିହାତି ଭାବରେ, ଟୁରିଜମକୁ ଆଉ ଟିକେ ବଢ଼େଇବା, କେମିତି କ'ଣ ଡେଭଲପମେଣ୍ଟ ହେଇପାରିବ, ନିଶ୍ଚିତ ଭାବରେ ଟିକେ କହିବେ। ଆପଣମାନେ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି, ଏଇଠି ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି? ଲୋକେସନ୍, ଲାଟିଟ୍ୟୁଡ଼, ଲଙ୍ଗିଟ୍ୟୁଡ଼ କ'ଣ ଗୋଟେ ଲେଖା ହେଇଛି ବୋଧେ। Automatic water level recorder and automated rainfall stations. ହଁ, ଆପଣମାନେ ପଢ଼ିପାରୁଥିବେ। ଆଉ ଦେଖାଉଛି, ଏପଟୁ ପାଣି ଛାଡ଼େ, କେମିତି କ'ଣ ସବୁ ପାଣି ଛାଡ଼ୁଛି। ଆଉ ଏଇ ସାଇଡ଼୍ରୁ ଆମର ସମବୃକ୍ଷ ଅଛି, କିନ୍ତୁ ଦେଖାଯାଉନି। କୁହୁଡ଼ି ତ ପ୍ରବଳ ପଡ଼ୁଛି, ମୋତେ ତ କିଛି ଦେଖାଯାଉନି, କ୍ୟାମେରା କ'ଣ ଦେଖିବ। ଛାଡ଼, ଚାଲନ୍ତୁ ଆମେ ଟିକେ ଦେଖିବା ଆଉ ଟିକେ ଏକ୍ସପ୍ଲୋର କରିବା। ମୁଁ ଥକିଗଲିଣି ଚାଲି ଚାଲି, ସାମାନ୍ୟ ପାଉଚର ଚଢ଼ିଲି ଥକିଗଲି। ବାପରେ ବାପ। ଖାଇଥିଲି, ବାହାରି ପଡ଼ୁଛି। ଏଇଟା ହେଉଛି ପାଞ୍ଚଟା ଗେଟ୍, ପାଞ୍ଚଟା ଗେଟ୍ରୁ ଦେଖିପାରୁଥିବେ। ଆଉ ଲାଉଡ଼ଲି କଥା ବାହାରୁନାହିଁ, ଖାଲି ଆପଣମାନଙ୍କୁ ଟିକେ ଦେଖାଉଛି। ଦେଖିପାରୁଥିବେ, ଏଇଟା ହେଉଛି କୁହୁଡ଼ି ଜଣାପଡ଼ୁନି ଏପଟୁ, ଏଇପଟୁ ରେକର୍ଡ଼ କଲେ ଠିକ୍ କ୍ଲିୟର ଆସୁଥିବ। ଆପଣମାନେ ଦେଖିପାରିଲେ, କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ ଥରେ କହିବେ। ଆଉ ଆପଣମାନଙ୍କୁ ସଚେତନ ମଧ୍ୟ କରିଛି। ଖାଲି ଆମେ ଲୋକାଲ୍ ବୋଲି ଏକଥା ନୁହେଁ, ଆମେ ଲୋକାଲ୍ ପିଲା ବୋଲି ଆମେ ହିଁ କେବଳ ଦାୟିତ୍ୱ ନେବୁ ଏକଥା ନୁହେଁ। ଆପଣମାନେ ଯେଉଁମାନେ ବି ଆସିବେ, ଆପଣମାନଙ୍କର ବି ଦାୟିତ୍ୱ ଯେ ଏଇ ପ୍ରପର୍ଟି କେବଳ ଆମର ନୁହେଁ, ଆପଣମାନଙ୍କର ବି, ସମସ୍ତଙ୍କର, ଓଡ଼ିଶା ସାରା, ଓଡ଼ିଶା କ'ଣ ଇଣ୍ଡିଆର ସମସ୍ତଙ୍କର ଏଇ ଜାଗା। ତ ଯିଏ ବି ଆସିବେ, ଆପଣମାନେ ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ନିଜେ ଦେଖିବା ସହିତ ଶୃଙ୍ଖଳାର ସହିତ ଦେଖିବେ, କୌଣସି ଯେମିତି ଅନୈତିକ କାମ କରିବେ ନାହିଁ। ଆଉ ସମସ୍ତେ ଖୁସିରେ ରୁହନ୍ତୁ, ବୁଲିକି ଯାଆନ୍ତୁ। ତ thank you so much. ମୋର ଆଜି କାଳଡେମର ଏକ୍ସପ୍ଲୋର ଆପଣଙ୍କୁ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ନେକ୍ସଟ କେଉଁ ଲୋକେସନକୁ ଯିବି, ଆପଣମାନଙ୍କୁ ମାନେ ଏକ୍ସପ୍ଲୋର କରେଇବି, ସେଥିପାଇଁ ଆପଣମାନେ ଟିକେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓଟା ଭଲ ଲାଗିଥିବ ଯଦି, ଆପଣମାନେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ନିଶ୍ଚିତ ଭାବରେ ଆଗାମୀ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ରହିଲି,